ନମସ୍କାର। ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ସମସ୍ତ ଆପଣଙ୍କର ପରିବାର ସଦସ୍ୟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ସବୁବେଳେ ଆପଣମାନଙ୍କୁ କହିଛି ପିଲାମାନେ ଯେ ଏଇ ପର୍ବ ଆମ ଜୀବନରେ ବହୁତ କିଛି ଶିଖାଏ। କେବଳ ଦୀପାବଳି ନୁହେଁ ବା କେବଳ ରାବଣ ପୋଡ଼ି ନୁହେଁ, ସବୁବେଳେ ଆମେ କିଛି କିଛି ସେ ପର୍ବରୁ ନୂଆ ଜିନିଷ ଶିଖିଥାନ୍ତି। ମୁଁ ପୂର୍ବ ଭିଡ଼ିଓରେ ଗୋଟେ ମୋଟିଭେସନ୍ ଭିଡ଼ିଓ ଦେଇଥିଲି, ମୋଟିଭେସନାଲ୍ ଭିଡ଼ିଓ। ସେଥିରେ ପିଲାମାନେ କହିଥିଲେ, ସାର୍, ଆପଣଙ୍କର ମାଆଙ୍କୁ ସେ ଭିଡ଼ିଓରେ ଥରେ ଆଣନ୍ତୁ, ଆମେ ତାଙ୍କ ପାଖରୁ ଶୁଣିବାକୁ ଚାହିଁବୁ। ମୁଁ ନିଶ୍ଚିତ କହିଥିଲି ଆଉ ବହୁତ ପିଲାମାନେ ବି ମେସେଜ୍ କରିଥିଲେ ସେ ବାବଦରେ। ଆଜି ମୋର ପରିବାର ଆପଣମାନେ ଜାଣିଥିବେ, ଇଏ ହେଲେ ମୋ ମା', ଆପଣମାନେ ବି ଫଟୋରେ ଦେଖିଥିବେ ଆଉ ତାଙ୍କୁ ତ ନିଶ୍ଚିତ ଆପଣମାନେ ଜାଣିସାରିଥିବେ, ମୁଁ ଆଉ କହିବାକୁ ପଡ଼ିବନି ପରିଚୟ। ତେଣୁ ଗୋଟେ କଥା ହେଉଛି, ପିଲାମାନେ ସବୁବେଳେ ମନେ ରଖିଥିବେ, ଏଇ ଯେଉଁ ଆଲୋକର ପର୍ବ ଦୀପାବଳିରେ ସମସ୍ତ ପିଲାମାନଙ୍କ ମନରେ ବହୁତ କିଛି ଆଶା ଥାଏ। ମୁଁ ଆଗକୁ ପାଠ ପଢ଼ୁଛି, ଚାକିରିଟେ ବାଜିଯାଆନ୍ତା, ମୁଁ ଚାକିରିଟେ ବାଜିଗଲେ ମୁଁ ବି ମୋ ପରିବାର ସହ ଏମିତି ଖୁସି କରିବି। ଏଇ ଯେଉଁ ଆଶାଟା ଥାଏ କି ନାହିଁ ସମସ୍ତଙ୍କ ମନରେ? ନିଶ୍ଚିତ ଥାଏ। ଏଇଟା ଆମେ ଅକୁହା କଥା କହିପାରିବାନି, କିନ୍ତୁ ଯେଉଁଠି ସଫଳତାର ଆପଣଙ୍କର ରାସ୍ତାଟା ନା, ନିଶ୍ଚିତ ଆପଣଙ୍କୁ ବାଧା ବିଘ୍ନ ଇଏ ନିଶ୍ଚିତ ଆପଣଙ୍କୁ ଆସିବ। କାରଣ ଆପଣ ନିଶ୍ଚିତ ଜାଣିଥିବେ ଗୋଟେ କଥା, ଯଦି ଅନ୍ଧକାର ନ ଆସିଥାନ୍ତା ତାହେଲେ ଆପଣ ସକାଳର ସୂର୍ଯ୍ୟ ପୁଣି ଦେଖିପାରିନଥାନ୍ତେ। ତେଣୁ ଅନ୍ଧକାର ବା ବିପଦ ଇଏ ଜୀବନରେ ବି ଆପଣମାନଙ୍କର କ'ଣ ରହିଛି, ନିଶ୍ଚିତ ତାର ବି ଭୂମିକା ରହିଛି। ଯଦି ଆମେ ସନ୍ଧ୍ୟାଟାକୁ ଅପେକ୍ଷା ନ କରିବା, ରାତିଟାକୁ ଯଦି ଆମେ ନ ପାଇବା, କାଲି ସକାଳର ସୂର୍ଯ୍ୟ କେମିତି ପାଇବା? ତେଣୁ ନିହାତି ଇଏ ତ ଜୀବନରେ ବିପଦ ଆସିବ। ଆଉ ମନେ ରଖିଥିବେ, ଯେତେବେଳେ ଅତି ବିପଦ ଆପଣଙ୍କୁ ଆସିବ, ଆପଣ ଅଧୈର୍ଯ୍ୟ ହୋଇଯିବେ, ଜାଣିବେ ଯେ ଆପଣ ସଫଳତାର ନିକଟତମ, ପୁରା ନିକଟତର ହେଇଗଲେଣି। ଆଉ ଆପଣଙ୍କୁ ବେଶୀ ସମୟ ଲାଗିବ ନାହିଁ ସେଠି ପହଞ୍ଚିବା ପାଇଁ। ଭଗବାନ ଆପଣଙ୍କୁ ବହୁତ ସେଇଠି ଦେଇସାରିଲେଣି। ଆଉ ସବୁବେଳେ ମନେ ରଖିଥିବେ ଗୋଟେ କଥା, ମୁଁ ସବୁବେଳେ ଆପଣଙ୍କୁ କହେ, ଯଦି ମନରୁ ପୋଡ଼ିବାର ଅଛି, କେଉଁ ଅନ୍ଧକାରକୁ ପୋଡ଼ନ୍ତୁ? ନେଗେଟିଭିଟି, ଯେ ମୁଁ ଏଇଟା ପାରିବିନି, ମୋ ଦ୍ୱାରା ହେବ ନାହିଁ, ମୋ ପାଖରେ କିଛି ନାହିଁ, ମୋତେ ଭଗବାନ ଦେଇନାହାନ୍ତି, ଏଇ ଯେଉଁ ଜିନିଷ ଗୁଡ଼ାକୁ ମନରୁ ଦୂରେଇ କରିଦିଅନ୍ତୁ। ନିଜର କାମ ଯାହା ବି ଆପଣ ପାଠ ପଢ଼ୁଛନ୍ତି, ପାଠ ପଢ଼ନ୍ତୁ, ନିଜର ଯେଉଁ କର୍ତ୍ତବ୍ୟ କରୁଛନ୍ତି ସେଇଟା କରିଚାଲନ୍ତୁ, ସଫଳତା ଆପଣ ପାଇବେ। ହୁଏତ ଆପଣଙ୍କୁ ସଫଳତା କେଉଁ ଉପାୟରେ ଆସିବ ସେଇଟା ନ ହୋଇପାରେ, ଆପଣ ଯେଉଁଟା ଚେଷ୍ଟା କରୁଥିବେ, କିନ୍ତୁ ଭଗବାନ ଆପଣଙ୍କୁ ନେଇକି କୌଣସି ଜାଗାରେ ଗୋଟେ ସଫଳତାରେ ପହଞ୍ଚେଇବେ। ଏଇଟା 100%। ଆପଣଙ୍କ ସଫଳତା ପାଇବାର ଦିଗ ବଦଳି ଯାଇପାରେ, କିନ୍ତୁ ଆପଣ ନିଶ୍ଚିତ ପାଇବେ। ତେଣୁ ମୋ ପରିବାର ତରଫରୁ ମୋ ପାଖରେ ଆପଣମାନେ ଦେଖୁଥିବେ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଆଜି ଚାହିଁଲି ମାଆଙ୍କୁ ଆପଣମାନଙ୍କ ତାଙ୍କ ପାଖରୁ ଶୁଣାଇବା ପାଇଁ। ଆଉ ଏଇ ଦୀପାବଳି ଉପଲକ୍ଷେ ମା' କ'ଣ କହିବେ, ତାଙ୍କ ମୁହଁରୁ ଶୁଣିବା ଆଜି।
ହାପି ଦୀପାବଳି। ମୋର ଛୁଆ ପୁଅ ଝିଅମାନଙ୍କୁ ମୋର ଆଶୀର୍ବାଦ। ସବୁଦିନ ଚେଷ୍ଟା କରିବେ ଭଲ ମଣିଷ ହେବା ପାଇଁ। ଭଲ ମଣିଷଟା ହେଲେ ଜୀବନ ସବୁକିଛି କରିପାରିବେ। ଆଜି ଚାକିରି କରିନାହାନ୍ତି, କାଲି କରିବେ। ଚାକିରି ପାଇଁ ବଡ଼ ନୁହଁ, ମଣିଷ ହେଲେ ସମସ୍ତେ ଭଲ ପାଇବେ। ଆଉ ତା ସାଙ୍ଗର ବାପ ମା' ଗୁରୁଜନମାନଙ୍କୁ ସମ୍ମାନ ଦେବା, ସବୁ ତୁମ ସାନ ଭାଇ ଭଉଣୀମାନଙ୍କୁ ସ୍ନେହ କରିବା, ତା ବି କରିବେ। ଧୈର୍ଯ୍ୟ ଧରିବେ, ଅଧୈର୍ଯ୍ୟ ହେବେନି। ଆଜି ଚାକିରି ହେଲାନି, ମୁଁ ଚାକିରି କରିପାରିଲିନି, ନା କରିବା, ତାକୁ ସାହସ ଧରିକି ରହିବା। ତା ସଙ୍ଗେ ସଙ୍ଗେ ବାପା ମାଆକୁ ବି ମୁଁ କହୁଛି, ମୁଁ ବି ଏଇ ମା' ଗୋଟେ, ତୁମ ସାର୍ଙ୍କର ମା', ମୁଁ ବି ମା' ହେଇଛି। ବାପା ମାଆକୁ ବି କହୁଛି, ବାପା ମା' ବି ଧୈର୍ଯ୍ୟ ଧରନ୍ତୁ। ପିଲା ଆଜି ଭଲ କଲାନି, ଚାକିରି କଲାନି, ଆଜି ହେବନି, ନା ହେବ। ଭଲ ମଣିଷଟିଏ ହୁଅ, ତାଙ୍କୁ ଶିକ୍ଷା ଭଲ ଦିଅ, ଧୈର୍ଯ୍ୟ ବାପା ମା' ଧର। ହେଇନି ଆଜି, କାଲିକି ହେବ, ତା ପାଇଁ ଚେଷ୍ଟା କରିବା। ବାପା ମା' ଧୈର୍ଯ୍ୟ ଧରିଲେ ଛୁଆ
ମୁଁ ଯେଉଁଟା ଚାହୁଁନଥିନି, ଏଇ କଥା ଅଲରେଡ଼ି ପିଲାମାନେ ମୋତେ କହିଥିଲେ ଯେ ସାରେ, ଆମେ ବିଶେଷ କରିକି ମଧ୍ୟବିତ୍ତ ପରିବାରର ଓଡ଼ିଶାର କଥା କହିବି ଆଉ ଗରିବ ଶ୍ରେଣୀର ପିଲାମାନଙ୍କର, ଆମର ବାପା ମା' ମାନେ ଚାହାନ୍ତି ଯେ ମୋ ପୁଅଟେ କେମିତି ଶୀଘ୍ର ରୋଜଗାର କଲେ ମୋର ଭାରଟାକୁ କାନ୍ଧରେ ନେବ। ସତ କଥା ଏଇଟା, ଟ୍ରୁ ନା ନାହିଁ ଆପଣ କହିବେ? ମୁଁ ତ ଯେଉଁଟା କହେ ଆପଣ ଜାଣିଥିବେ, ମୁଁ ମିଛ କହିବିନି ଆପଣମାନଙ୍କୁ, ଏଇଟା ରିଏଲ୍ ଫ୍ୟାକ୍ଟ। ତେଣୁ ସେଇଟା ବି ଦରକାର। ବେଳେବେଳେ ବାପା ମା' ମାନେ ବି ସେଇ ଜିନିଷଟାକୁ ଭାବନ୍ତି କେତେ ଶୀଘ୍ର ହେବ। ଏଇ କଥା ଜଣେ ମୋତେ କମେଣ୍ଟରେ ବି ଲେଖିଥିଲେ, ମୁଁ ପଢ଼ିଥିଲି ଯେ ସାର୍, ଆମ ବାପା ମା' ମାନଙ୍କୁ ଗୋଟେ ମେସେଜ୍ ଦେବେ। ଯାହା ହଉ, ସେଇ ତ ମୋର ସେଇଟା ଅଧିକାର, ମାନେ କହିଲେ ବଡ଼ ହେବ ନାହିଁ, ମୁଁ ଭୁଲ କରିବି। ଆପଣଙ୍କ ବାପା ମା' ମୋ ବାପା ମାଆଙ୍କ ଭଳି ସମାନ। ତେଣୁ ମୋ ମା' ଆଜି ଗୋଟେ ଭଲ କଥା କହିଲେ, ଯେଉଁଟାକି ମୋତେ ବି ଖୁସି ଲାଗିଲା। ମୁଁ ବି ଆହୁରି ଆପଣଙ୍କୁ ମୋଟିଭେଟ୍ ହେବି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ଆଉ ଏଇ ଦୀପାବଳି ଅବସରରେ ଦେଖିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି, ତାଙ୍କର ଏଇ ଦୀପାବଳି ଅବସରରେ କ'ଣ ଜଣାଇବେ।
ଆପଣମାନଙ୍କୁ ବି ମୋ ତରଫରୁ ନମସ୍କାର। ଆପଣଙ୍କ ପରିବାର ସମସ୍ତେ ଭଲରେ ଥାଆନ୍ତୁ। ଆପଣଙ୍କୁ ଆପଣଙ୍କ ପରିବାରରେ ସମସ୍ତ ଗୁରୁଜନ ମାନଙ୍କୁ ମୋତେ ଆଶୀର୍ବାଦ କରିବେ ଆଉ ସମସ୍ତେ ଭଲ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ସତ୍ପଥରେ ଚାଲନ୍ତୁ ଓ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆମ ସମସ୍ତଙ୍କ ପରିବାର ତରଫରୁ ଆଉ ଥରେ ସମସ୍ତଙ୍କୁ ମୁଁ ଜଣେଇବି, ବାବା ମୁଁ ଅଛି, ଆପଣମାନଙ୍କୁ କ୍ଲାସ୍ କରାଉଛି, ଯେତେ ପର୍ଯ୍ୟନ୍ତ ଅଛି କ୍ଲାସ୍ ଚାଲିବ। ବାସ୍, ସବୁବେଳେ ନିଜର ବାପା ମା ପରିବାର ସହ ଦିନଟି କଟାନ୍ତୁ। କ'ଣ ହେବ ନାହିଁ ସେ ଦୂରଦୃଷ୍ଟିକୁ ଦେଖନ୍ତୁ ନାହିଁ। ଏଇ ଶୀତ ଦିନ ଗୋଟେ କଥା ଆପଣ ଲକ୍ଷ୍ୟ କରିଛନ୍ତି? ଶୀତ ଦିନର ଯେତେବେଳେ ସକାଳର କୁହୁଡ଼ି ପଡ଼େ, ଦୂର ବାଟ ଦେଖାଯାଏ ଆପଣଙ୍କୁ? ଦେଖାଯାଏନି ନା? କିନ୍ତୁ ଯେତେବେଳେ ଆପଣ ତା ପାଖକୁ ଚାଲିକି ଯିବେ, ପୁଣି କିଛି ବାଟ ଦେଖାଯାଏ। ପୁଣି କିଛି ବାଟ ଗଲେ ପୁଣି କିଛି ବାଟ ଦେଖାଯାଏ। ଆପଣ ଏବେଠୁ ଯଦି ବହୁତ ଆଗକୁ ଭାବିବେ, ଆପଣଙ୍କୁ ଅନ୍ଧକାର ଦେଖାଯିବ। ତେଣୁ ସେଇ ଅନ୍ଧକାରକୁ ଏବେ ମନରୁ ଦୂର କରନ୍ତୁ ଆଉ ଦୀପାବଳି ଆଲୋକର ପର୍ବକୁ ଭଲ ଭାବେ ପାଳନ କରନ୍ତୁ। ହଁ, ନିରାପତ୍ତା ନିହାତି, ମାନେ ଯେମିତି ଆପଣଙ୍କର ପୁରା ପ୍ରିକସନ୍ ନେଇକି ଭଲ ଭାବରେ ଛୋଟ ପିଲାଙ୍କୁ ଟିକେ ନଜର ରଖିବେ। ଯେମିତି ପାଳନ କରିବା କଥା ଭଲରେ ପାଳନ କରନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ପାଦରୁ ଆଜି ଆଶୀର୍ବାଦ ନିଅନ୍ତୁ ଆଉ ପ୍ରଭୁଙ୍କୁ ଡାକନ୍ତୁ, ମନରେ ସ୍ମରଣ କରନ୍ତୁ, ଭଗବାନ ମୋତେ ଯଥାଶୀଘ୍ର ମୋ ପରିଶ୍ରମର ମୂଲ୍ୟ ମୋ ପାଖରେ ପହଞ୍ଚେଇ ଦିଅ, ମୁଁ ଯେମିତି ସଫଳତାର ପାଦରେ ପହଞ୍ଚେ। ମୁଁ ବି କାଲି ଆପଣଙ୍କ ନାଁ କହିବି ଯେ ଏଇ ପିଲାଟି ପରିଶ୍ରମ କରୁଥିଲେ, ଯେମିତି ଆପଣଙ୍କୁ ଦେଇଥିଲି। ବହୁତ ପିଲା ଚାକିରି ପାଇକି ତାଙ୍କର ମେସେଜ୍ କରୁଛନ୍ତି। କିଛି ପିଲା ବି ଭଲ ମଣିଷ ହୋଇକି ମେସେଜ୍ କରିଛନ୍ତି, ଖାଲି ଚାକିରି ନୁହେଁ, ସାର୍ ମୁଁ ଏମିତି ଖରାପ ହେଇଯାଇଥିଲି, ଆପଣଙ୍କ କଥା ଶୁଣିକି ମୁଁ ବଦଳିଗଲି। ତାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ସବୁବେଳେ ସାହାଯ୍ୟର ହାତଟା ନିଶ୍ଚିତ ବଢ଼ାନ୍ତୁ। ଆଉ ଆମ ସମସ୍ତଙ୍କ ତରଫରୁ ଏକା ସାଙ୍ଗରେ ହାପି
ହାପି ଦିୱାଲି।